ଦେଖନ୍ତୁ, ଶହୀଦ ପ୍ରକାଶ ଚନ୍ଦ୍ର ଶିଅଳଙ୍କୁ ତାଙ୍କର ମରଶରୀରକୁ ସ୍ୱାଗତ ଜଣାଇବା ପାଇଁ, ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବର୍ତ୍ତମାନ ଗୋପାଳପୁର ବଜାରରେ ଜନସମୁଦ୍ର। ବାହାନଗା ବଜାର ଠାରୁ ଗୋପାଳପୁର ବଜାର ପର୍ଯ୍ୟନ୍ତ ରାସ୍ତାରେ ଜନସମୁଦ୍ର। ସମସ୍ତେ ଯାହାକି ପ୍ରକାଶ ଚନ୍ଦ୍ର ଅମର ରହେ ଯାହାକି ଧ୍ୱନିରେ ତାଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଦେଖୁଛନ୍ତି ଜନସମୁଦ୍ର ରହିଛି ଏବଂ ତାଙ୍କ ଘରେ ମଧ୍ୟ କାନ୍ଦ ବୋବାଳି ଫାଟି ପଡୁଛି। ଏବଂ ଯେଉଁ ଦେଖନ୍ତୁ ସମସ୍ତଙ୍କର ଆଖିରେ ଗୋଟେ ପ୍ରକାର ଲୁହ, କାରଣ ଏ ମାଟିର ପୁଅ, ଏ ଗାଁର ପୁଅ ଏବଂ ଯାହାକୁ କି ସେମାନେ ଆଜି ହରେଇଛନ୍ତି। ଗୋଟିଏ ପଟେ ସେମାନଙ୍କ ଛାତି ଗର୍ବରେ ଫାଟି ପଡୁଛି ଯେ ସେମାନଙ୍କ ପୁଅ ଆଜି ଦେଶ ପାଇଁ ଜୀବନ ଦେଇଛନ୍ତି, ତ ଆଉ ଗୋଟେ ପଟେ ନିଜ ଭାଇକୁ ହରେଇ, ମାଟିର ପୁଅକୁ ହରେଇ ସମସ୍ତେ କାନ୍ଦୁଛନ୍ତି। ଏବଂ ଘରେ ତାଙ୍କର ମା ରହିଛନ୍ତି, ତାଙ୍କର କୁନି କୁନି ଦୁଇଟି ପୁଅ ରହିଛନ୍ତି, ତାଙ୍କ ସ୍ତ୍ରୀ ରହିଛନ୍ତି ଏବଂ ସେମାନେ ଗୋଟେ ପ୍ରକାର ବାକ୍ଶୂନ୍ୟ ହେଇପଡ଼ିଛନ୍ତି, କଥା କହିପାରୁନି। ଆପଣ ଦେଖୁଛନ୍ତି ଗୋପାଳପୁର ବଜାର ଠାରୁ ମଧ୍ୟ କିଛି ବାଟ ପର୍ଯ୍ୟନ୍ତ କିଭଳି ଭାବରେ ଲୋକମାନେ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କୁ ନିଜ ଭିଟାମାଟିକୁ ଫେରେଇ ଆଣିବା ପାଇଁ କିଭଳି ଭାବରେ ଜନସମୁଦ୍ର ଲାଗିଛି, ଲୋକମାନେ ଧାଇଁ ଯାଉଛନ୍ତି। କାରଣ ଯୋଉ ଶହୀଦଙ୍କର ଯୋଉ ମର ଶରୀର ବର୍ତ୍ତମାନ ନିଜ ଭିଟାମାଟି ଅଭିମୁଖେ ଆସୁଛି। ବାହାନଗା ବଜାର ଠାରୁ ଜନସମୁଦ୍ର, ଲୋକମାନେ ଶ୍ରଦ୍ଧାଞ୍ଜଳି ଦେଇ ଆସୁଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଲୋକମାନେ, ହାତରେ ଫୁଲ ରହିଛି ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଶେଷ ଦର୍ଶନ କରିବା ପାଇଁ ଏହି ଜନସମୁଦ୍ର ଆପଣ ଦେଖୁଛନ୍ତି ନିଜ ମାଟି ଅଭିମୁଖେ ଆସୁଛି, ଯାହାକି ପ୍ରକାଶଙ୍କର ପାର୍ଥିବ ଶରୀର। ଶହୀଦ ବୀରକୁ ପାଇ ଏ ମାଟି ଆଜି ଗର୍ବିତ ହେଇଛି। ଏବଂ ଆପଣ ଦେଖୁଛନ୍ତି ସମସ୍ତେ ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଯୁବପିଢ଼ି କୁହନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ରାଜରାସ୍ତାରେ ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କିଭଳି ଭାବରେ ଛୁଟି ଆସିଛନ୍ତି ଏଇ ରାସ୍ତା ଉପରକୁ। ନିଜର ବାଡ଼ିରେ ସେଇଠାରେ ହିଁ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ଦେଖୁଛନ୍ତି ବର୍ତ୍ତମାନ ଗୋପାଳପୁର ବଜାର ଅଭିମୁଖେ ଆସୁଛି ଶହୀଦଙ୍କର ଯୋଉ ପାର୍ଥିବ ଶରୀର। ଆପଣ ଦେଖନ୍ତୁ ଜନସମୁଦ୍ର ରହିଛି, କିଭଳି ଭାବରେ ଲୋକମାନେ ତାଙ୍କୁ ପାଛୋଟି ଆଣୁଛନ୍ତି, ତାଙ୍କର ମରଶରୀରକୁ ପାଛୋଟି ଆଣୁଛନ୍ତି ଏବଂ ପଦଯାତ୍ରା ହେଉଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଲୋକମାନେ ଜଗି ରହିଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ହାତରେ ଫୁଲ ରହିଛି। ଆପଣ ଦେଖନ୍ତୁ କିଭଳି ଭାବରେ ନାରାବାଜି ମଧ୍ୟ ଚାଲିଛି ଏବଂ ଶହୀଦ ପ୍ରକାଶ ଶିଅଳ ଅମର ରହେ, ଅମର ରହେ ଏଇ ଧ୍ୱନିରେ ଏଇ ଅଞ୍ଚଳ ଯାହାକି ପ୍ରକମ୍ପିତ ହେଉଛି। ଆପଣ ଦେଖୁଛନ୍ତି ଜନସମୁଦ୍ର ରହିଛି ଏବଂ ଲୋକମାନେ, ଏ ଅଞ୍ଚଳର ଲୋକମାନେ ନିଜ ଏ ଗାଁର ପୁଅକୁ, ଏ ମାଟିର ପୁଅକୁ କିଭଳି ଭାବରେ ତାଙ୍କର ପାର୍ଥିବ ଶରୀରକୁ ନିଜ ଅଞ୍ଚଳକୁ ପାଛୋଟି ଆଣିବା ପାଇଁ ରାଜରାସ୍ତାକୁ ଆଜି ସମସ୍ତେ ଆସିଛନ୍ତି। ଏବଂ ଘରେ ଯେଉଁଭଳି ଭାବରେ କାନ୍ଦ ବୋବାଳି, ଆତ୍ମୀୟ ସ୍ୱଜନ ପରିଜନ ସମସ୍ତେ ସେଠି ଏକାଠି ହେଇଛନ୍ତି। ପରିବାର ଗୋଟେ ପ୍ରକାର ସ୍ତବ୍ଧ ହେଇଯାଇଛି। ଦୁଇ ଦୁଇଟି କୁନି ପୁଅ ସେମାନେ ନିଜ ବାପାଙ୍କୁ ହରାଇଛନ୍ତି। ସେମାନେ ଜାଣିପାରୁନାହାନ୍ତି, କାରଣ ସେମାନେ ଏତେ ଅବୋଧ ଛୋଟ ଶିଶୁ ଅଛନ୍ତି, ସେମାନେ ବୁଝିପାରୁନାହାନ୍ତି କିଛି ବି। ବୁଝିବା ପୂର୍ବରୁ ଯେଭଳି ସବୁ କିଛି ଓଲଟି ଯାଇଛି। ଯାହା କହୁଥିଲେ ତାଙ୍କ ଘର ଲୋକେ, ମା ମଧ୍ୟ ଅନେକ କଥା କହୁଥିଲେ, ଅନେକ ଅଧୁରା ସ୍ୱପ୍ନ ରହିଯାଇଛି, ଅଧା ଅଧୁରା ଘର ରହିଯାଇଛି, ଅନେକ କିଛି କାମ କରିବାକୁ ବାକି ରହିଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ପଦଯାତ୍ରା ଖୋଳ କୀର୍ତ୍ତନ କରି ନିଜ ଘର ଅଭିମୁଖେ ନିଆଯାଉଛି ଏବଂ ରାସ୍ତାରେ ଜନସମୁଦ୍ର ଏବଂ ଲୋକମାନେ କିଭଳି ଭାବରେ ବର୍ତ୍ତମାନ ଶହୀଦକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦଉଛନ୍ତି। ପ୍ରକାଶ ଚନ୍ଦ୍ର ଶିଅଳ ଅମର ରହେ। ଏକ ଲମ୍ବା ଲମ୍ବା ପତାକା ମଧ୍ୟ ଏଠାରେ କରାଯାଇଛି। ସେ ଆପଣମାନେ ଦେଖୁଛନ୍ତି ଏଠି ଆମେ ଲମ୍ବା ପତାକା ମଧ୍ୟ ଦଉଛନ୍ତି। ସମସ୍ତଙ୍କ ଆଖିରେ ଗୋଟେ ଲୁହ ରହିଛି। ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇ ଯାଇଛନ୍ତି ନିଜ ମାଟିର ପୁଅକୁ, ବୀର ପୁଅକୁ ଆଜି ପାଛୋଟି ଆଣି,
କଣ କହିଲେ?
ନିଜ ପୁଅକୁ ପାଛୋଟି ଆଣିବା ପାଇଁ ସମସ୍ତେ ରାସ୍ତାକୁ ଓହ୍ଲେଇଛନ୍ତି, ସମସ୍ତେ ଆଜି କାନ୍ଦୁଛନ୍ତି।
ସମସ୍ତେ ତ ପ୍ରକାଶ ଯୋଉ ଶିଅଳ ଯୋଉ ଶହୀଦ ହେଲେ, ତାଙ୍କ ଶହୀଦରେ ସମସ୍ତେ ମର୍ମାହତ ହେଇଛନ୍ତି। ଅଞ୍ଚଳବାସୀ ସମସ୍ତ ହଜାର ହଜାର ସଂଖ୍ୟାରେ ଏଠି ଯୋଗ ଦେଇ ତାଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆମେ ସମସ୍ତେ ଚାହୁଁଛୁ ତାଙ୍କ ଆତ୍ମାର ସଦ୍ଗତି ହଉ ଆଉ ତାଙ୍କ ପରିବାରକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
ନିହାତି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ପିଲାମାନେ ଅଛନ୍ତି ତାଙ୍କ ଏଇଠି ଶୋଭାଯାତ୍ରାରେ ମଧ୍ୟ ବାହାରିଛନ୍ତି। ଆମେ ଏଠି ଦେଖୁଛନ୍ତି, ଦେଖନ୍ତୁ ହାତରେ ପତାକା ରହିଛି, ଲମ୍ବା ପତାକା ରହିଛି, ସମ୍ମାନ ଦଉଛନ୍ତି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦଉଛନ୍ତି ଏବଂ ଅମର ରହେ ନାରାବାଜିରେ କିଭଳି ଭାବରେ ଏ ଦାଣ୍ଡ ଆଜି କମ୍ପୁଛି। ପିଲାମାନେ ମଧ୍ୟ ଅଛନ୍ତି। ପିଲାମାନେ, ତମେମାନେ ଏଇଠି ଆମର ଏ ଗାଁର ପୁଅଙ୍କୁ, ବୀର ଯବାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଏତେ ବଡ ପତାକା ଧରି ଚାଲୁଛ।
ଆଜି ଆମେ ବହୁତ ଦୁଃଖିତ, ତାଙ୍କର ମୃତ୍ୟୁ ହେଇଛି, ତ ତାଙ୍କୁ ସମ୍ମାନ ଦେବା ପାଇଁ ଆମେ ଏସବୁ କରୁଛୁ।
କୋଉଠି ନା କୋଉଠି ଆମକୁ ଗର୍ବ ଲାଗୁଛି ଯେ ଆମ ଭାଇ, ଆମ ମାଟିର ପୁଅ, ଆମ ଏଇ ଅଞ୍ଚଳରେ ବୀର ଯବାନ ଯିଏକି ଦେଶ ପାଇଁ ଶହୀଦ ହେଇଛନ୍ତି, ଜୀବନ ଦେଇଛନ୍ତି। ତ କିନ୍ତୁ କୋଉଠି ନା କୋଉଠି ସମସ୍ତେ ଭାଙ୍ଗି ପଡୁଛନ୍ତି। ପିଲାମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଆପଣ ଦେଖୁଛନ୍ତି ଲମ୍ବା ଜାତୀୟ ପତାକା ମଧ୍ୟ କରାଯାଇଛି। ସମ୍ମାନର ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏହି ଅଞ୍ଚଳର ଲୋକମାନେ। ବାହାନଗା ବଜାର ଠାରୁ ଗୋପାଳପୁର ବଜାର ପର୍ଯ୍ୟନ୍ତ ଏଇଭଳି ଭାବରେ ସମାନ ଦୃଶ୍ୟ ରହିଛି। ଆପଣ ଦେଖନ୍ତୁ, ଉଭୟ ପାର୍ଶ୍ୱର ଲୋକମାନେ କିଭଳି ଭାବରେ ଜନସମୁଦ୍ର ଏବଂ ଯେଉଁଭଳି ଭାବରେ ବନ୍ଦେ ମାତରମ୍ ଏବଂ ଯେଉଁଭଳି ଭାବରେ ପ୍ରକାଶ ଶିଅଳ ଅମର ରହେ, ଶହୀଦ ପ୍ରକାଶ ଶିଅଳ ଅମର ରହେ, ଏଇ ନାରାବାଜିରେ ଏଇ ଅଞ୍ଚଳ ଯାକି ଫାଟି ପଡୁଛି। ସ୍କୁଲ କଲେଜର ଛାତ୍ରଛାତ୍ରୀ କୁହନ୍ତୁ, ଅଞ୍ଚଳର ଲୋକମାନେ କୁହନ୍ତୁ, ସମସ୍ତେ ବର୍ତ୍ତମାନ ମର୍ମାହତ ଅଶ୍ରୁ ଶ୍ରଦ୍ଧାଞ୍ଜଳି ପାଇଁ ହାତରେ ଫୁଲ ଧରି ସେମାନେ ଏଠାକୁ ଆସିଛନ୍ତି। ସାମ୍ନା ଦେଖାଯାଉଥିବା ଏଇ ଯୋଉ ଗାଡ଼ିଟି ରହିଛି, ସେଇଥିରେ ହିଁ ରହିଛି ଶହୀଦଙ୍କର ପାର୍ଥିବ ଶରୀର। ଆପଣ ଦେଖନ୍ତୁ, ଲୋକମାନେ, ଏ ଅଞ୍ଚଳର ଲୋକମାନେ ତାଙ୍କୁ ପାଛୋଟି ଆଣୁଛନ୍ତି ଏବଂ କ୍ୟାମେରା ସାମ୍ନାରେ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି, ଏକଜୁଟ ହେଇଛନ୍ତି। ଏବଂ ଏହି ଗାଡ଼ିଟିରେ ପାର୍ଥିବ ଶରୀର ଧୀରେ ଧୀରେ ତାଙ୍କ ଭିଟାମାଟି, ନିଜ ଗାଁକୁ, ନିଜ ଘର ଦାଣ୍ଡକୁ ଯାହାକି ଧୀରେ ଧୀରେ ଆଗେଇ ଚାଲିଛି ଏବଂ ଲୋକମାନେ ରାସ୍ତାରୁ ହିଁ ତାଙ୍କୁ ପାଛୋଟି ନେଉଛନ୍ତି। ଆପଣ ଦେଖନ୍ତୁ, ଏଇ ଯୋଉ ଏଇ ଗାଡ଼ିଟି ରହିଛି ଏବଂ ତାଙ୍କୁ ସେଠାରେ ଘରେ ମଧ୍ୟ ତାଙ୍କର ନିଜ ବାଡ଼ି ଭିତରେ ହିଁ ତାଙ୍କର ଯାହାକି ସମ୍ମାନର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆପଣ ଦେଖନ୍ତୁ କିଭଳି ଭାବରେ ଲୋକମାନେ ଏବଂ ଗାଡ଼ିରେ ମଧ୍ୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ଲୋକମାନେ ଦେଖୁଛନ୍ତି କିଭଳି ଭାବରେ ସେମାନେ ଭାଙ୍ଗି ପଡ଼ିଛନ୍ତି, ଦୁଃଖୀ ଅଛନ୍ତି, ତ ଆଉ ଗୋଟିଏ ପଟେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି, କାରଣ ବୀର ପୁଅକୁ, ଯବାନକୁ, ତାଙ୍କର ପାର୍ଥିବ ଶରୀରକୁ ନିଜ ଗାଁକୁ ସସମ୍ମାନେ ସଗର୍ବରେ ସେମାନେ ପାଛୋଟି ଆଣୁଛନ୍ତି। ଲୋକାରଣ୍ୟ, ଲୋକ ସମୁଦ୍ର, ଜନ ସମୁଦ୍ର ପାଲଟିଛି ଏ ଅଞ୍ଚଳ। ଘରେ କାନ୍ଦ ବୋବାଳି, ଏପଟେ ରାଜରାସ୍ତାରେ ଅମର ରହେର ନାରାବାଜି ମଧ୍ୟ ଆପଣ ଶୁଣିପାରୁଛନ୍ତି। କିଭଳି ଲୋକମାନଙ୍କ ଭିତରେ ସେଇ ଉତ୍କଣ୍ଠା, ସେମାନଙ୍କୁ ଦେଖିବେ, ଶେଷ ଦର୍ଶନ କରିବା ପାଇଁ, ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତଙ୍କର ଭିଡ଼। କିଏ ହାତରେ ଫୁଲ ତୋଡ଼ା ଧରିଛି ତ କିଏ ଫୁଲ ଧରିଛି, କିଏ କାନ୍ଦି ପକାଉଛି ତ କିଏ ଭାବାବେଗ ପ୍ରକାଶ କରୁଛି, କାରଣ ଏଇ ମାଟିର ପୁଅ, ଏହି ଅଞ୍ଚଳର ପୁଅ, ସମସ୍ତଙ୍କ ସହିତ କିଛି ନା କିଛି ସମ୍ପର୍କ ରହିଛି। ମନେ ପକାଉଛନ୍ତି ସେମାନଙ୍କର ସେ ବିଗତ ଦିନ, ତାକୁ ମନେ ପକାଇ ସେମାନେ ଝୁରି ହଉଛନ୍ତି। ଘରେ ମଧ୍ୟ ସମାନ ସ୍ଥିତି, ମା ବିଧବା, ବୁଢୀ ମା, ସ୍ତ୍ରୀ, ଛୋଟ ଛୋଟ କୁନି ପିଲା, ଲମ୍ବା ଜୀବନ ପଡ଼ିଛି ଏବଂ ସେ ମଧ୍ୟ ବାକ୍ଶୂନ୍ୟ ହେଇଯାଇଛନ୍ତି। ଅଧା ଅଧୁରା ଘର ରହିଛି। ମା ମଧ୍ୟ କହୁଥିଲେ କେତେ କଣ କାମ ବାକି ଥିଲା, ଆର ମାସକୁ ପୁଅ ଘରକୁ ଫେରିଥାନ୍ତା, ଘରର ଅନେକ କିଛି ଅଧା ଗଢା କାମକୁ ଶେଷ କରିଥାନ୍ତା, ସବୁ କିଛି ଅଧା ଅଧୁରା ରହିଗଲା। ତୁଳସୀ ଚଉରାଟି ପ୍ରତିଷ୍ଠା ହେଇଥାନ୍ତା, ଅନେକ କିଛି ଘରର କାମ ଥିଲା, ଅନେକ କିଛି ଦାୟିତ୍ୱ ଥିଲା। ଯେହେତୁ କିଛି ଦିନ ପୂର୍ବରୁ ଘରକୁ ଆସିଥିଲେ ଶହୀଦ ପ୍ରକାଶ ଏବଂ ବର୍ଷା କାରଣରୁ ଘରର କାମ ସମ୍ପୂର୍ଣ୍ଣ କରିପାରିନଥିଲେ। କର୍ତ୍ତବ୍ୟ ପାଇଁ, ଦେଶ ମାଟିର ସେବା ପାଇଁ ସେ ନିଜ ଡ୍ୟୁଟିକୁ ଯାଇଥିଲେ।
ନିଶ୍ଚିତ ଭାବରେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ଦୁଃଖରେ ସମସ୍ତେ ମ୍ରିୟମାଣ ହେଇଛନ୍ତି, ସମସ୍ତେ ସେଇ ସାମିଲ ହେଇଛନ୍ତି ଶୋଭାଯାତ୍ରାରେ ଏବଂ ବୀର ମାଟିକୁ ଯାଉଛି ଶହୀଦ ଯବାନଙ୍କର ମର ଶରୀର। ବହୁତ ବହୁତ ଧନ୍ୟବାଦ ସୋମନା ଆପଣଙ୍କର ପୁରା ଆଲୋଚନା ପାଇଁ।